ଆଜି ଥିଲା ଛାଡ଼ ଖାଇ, କହିଲି ଯାଅ ମାଛ ପାଇଁ। ମାଛ ନ ଆଣିଲେ ଆଜି ଜମା ତ୍ରାହି ନାହିଁ। ସଙ୍ଗେ ସଙ୍ଗେ ଉଠି ମୋ ସ୍ୱାମୀ ଯାଇଥିଲେ ମାଛ ପାଇଁ, ପୁରା ବଡ଼ ଭାକୁରା ନେଇ ଆସିଲେ ଆଜି। ପୁରା ଦେଖି ପୁରା ଖୁସି ହେଇଗଲି। ତ ତାପରେ ମୁଁ ମାଛ ଧୁଆଧୁଇ ଟିକେ କରିଦେଲି ଏଠି। ଧୁଆଧୁଇ କରିସାରିଲା ପରେ ତ ତାପରେ ମୁଁ ଏଠି ସୋରିଷ ତେଲ ନେଇଛି। ସୋରିଷ ତେଲରେ ପୁରା ଭାଜିଦେଲି ମାଛଟା ବଢ଼ିଆ ସେ। ଭାଜି ସାରିଲା ପରେ ମୁଁ ଏଠି ଟିକେ ଅଣ୍ଡା ଆମଲେଟ୍ କରୁଛି। ଅଣ୍ଡା ଆମଲେଟ୍ କାହିଁକିନା ଆଜି ପୁରା ପଖାଳ ଖାଇବାର ଅଛି, ବହୁତ ଦିନ ହେଲା ପଖାଳ ଖିଆ ହେଇନି। ପୁରା ଆମର ଏବେ ରେଡ଼ି ହେଇଗଲା ପଖାଳ ଖାଇବାଟା। ପଖାଳ ନେଇ ଆସିଲି, କଞ୍ଚା ଲଙ୍କା ରସୁଣ ପୁରା ଦଳିକି ଆଜି ପୁରା ବଢ଼ିଆ ସେ ମାଛ ଆମଲେଟ୍ ଆଉ ମାନେ ମାଛ ଭଜା ଆଉ ଆମଲେଟ୍ଟା ଖିଆ ହେବ। ପୁରା ବଢ଼ିଆ ବୋବାଲିଆ ପଖାଳ ହେଇଥିଲା। ପଖାଳ ଖାଇସାରିଲା ପରେ ଆମର ଗାଁରୁ ଆସିଥିଲା ସାରୁ ପୋଇ। ତ ସାରୁ ପୋଇ ଆଳୁ ଟିକେ ବନେଇଲି। ବନେଇଲା ପରେ ମୁଁ ଆଜି ମାନେ ଆଗେ ଟିକେ ମାଛ ଫ୍ରାଏ କରିଦେଲି। ମାଛ ଫ୍ରାଏ ସରିଲା ପରେ ଆମର ସାରୁ ଆଳୁ ପୋଇ ପୁରା ରେଡ଼ି ହେଇଗଲା ଝୋଳଟା। ତାପରେ ଆମର ଗରମ ଭାତ ନେଇ ଆସିଲୁ, ମା ପୁଅ ପୁରା ଆରାମସେ ବସି ଖାଇଲୁ, ପୁରା ବୋବାଲିଆ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିହାତି ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।